କୋରାପୁଟରେ ପହଞ୍ଚି ପୋଲିସ କାର୍ଯ୍ୟାଳୟରେ ସମୀକ୍ଷା କରିଛନ୍ତି ପୋଲିସ ଡିଜି ଅଭୟ। କୋରାପୁଟ ଏସପିଙ୍କ କାର୍ଯ୍ୟାଳୟରେ କରିଛନ୍ତି ରୁଦ୍ଧଦ୍ବାର ସମୀକ୍ଷା। ଏଥିରେ ଅଛନ୍ତି ବରିଷ୍ଠ ପୋଲିସ ଅଧିକାରୀ, ଗୁଇନ୍ଦା ନିର୍ଦ୍ଦେଶକ, ଆଇଜି ଅପରେସନ, ଏସଓଜି କମାଣ୍ଡାଣ୍ଟଙ୍କ ସମେତ .ଓଏସଏପି, ଆଇଆରବି, କୋବ୍ରା ବାଟାଲିୟନର କମାଣ୍ଡେଣ୍ଟମାନେ। ଜିଲ୍ଲାର ଅଧିକାଂଶ ପୋଲିସ ଅଧିକାରୀ କରୋନା ଆକ୍ରାନ୍ତ ହୋଇ କ୍ୱାରେଣ୍ଟାଇନରେ ରହିଛନ୍ତି। ସେମାନଙ୍କୁ ଉତ୍ସାହିତ କରିବା ସହିତ ସ୍ୱାସ୍ଥ୍ୟାବସ୍ଥା ସେ ପଚାରି ବୁଝିଛନ୍ତି। ଏହା ସହିତ ଜିଲ୍ଲାର କରୋନା ସ୍ଥିତି, ମାଓ ସ୍ଥିତି, ଆଇନ ଶୃଙ୍ଖଳା, ଗଞ୍ଜେଇ ଚାଷ ଏବଂ ଏହାର ଚୋରାଚାଲାଣ ସମ୍ପର୍କରେ ସମୀକ୍ଷା କରିଛନ୍ତି ଡିଜି। ତେବେ ତାଙ୍କ ଗସ୍ତ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ ଗୁପ୍ତ ରଖାଯିବା ସହିତ ରୁଦ୍ଧଦ୍ୱାର ମିଟିଂ ମଧ୍ୟ କରାଯାଇଥିଲା। ଖାଲି ଏତିକି ନୁହେଁ, ଜିଲ୍ଲାର କରୋନା ଯୋଦ୍ଧାମାନଙ୍କ ସହିତ ସାକ୍ଷାତ କରିଥିଲେ ଡିଜି। ଗୋଟି ଗୋଟି କରି ପୋଲିସ ଅଧିକାରୀ ଏବଂ କର୍ମଚାରୀଙ୍କ ସ୍ୱାସ୍ଥ୍ୟସ୍ଥିତି ପଚାରି ବୁଝିବା ସହିତ ସେମାନଙ୍କୁ ଉତ୍ସାହିତ କରିଛନ୍ତି। କୋରାପୁଟ ଜିଲ୍ଲାର ପୋଲିସ ଅଧିକାରୀମାନେ କରୋନାରେ ଆକ୍ରାନ୍ତ ହୋଇ କ୍ୱାରେଣ୍ଟାଇନରେ ରହିଛନ୍ତି ତ କିଛି ସୁସ୍ଥ ହୋଇ କାମରେ ଯୋଗ ଦେଇଛନ୍ତି।
କୋରାପୁଟ ଡିଷ୍ଟ୍ରିକ୍ଟର କାମ ରିଭ୍ୟୁ କରିଛି। ବିଶେଷ କରି ନକ୍ସଲ ବିରୁଦ୍ଧ ଯେ ଆମର ଅଭିଯାନ ଅଛି, ସେ କେମିତିଆ ଚାଲୁଛି, କୋଭିଡ଼ର ଏନଫୋର୍ସମେଣ୍ଟ ଆଣ୍ଡ କୋଭିଡ଼ ସେ ଯେ ପୁଲିସ ଆଫେକ୍ଟ ହେଇଛନ୍ତି ତାର କ'ଣ ପରିସ୍ଥିତି ଅଛି, ଗଞ୍ଜେଇ ବିରୁଦ୍ଧ ଯେ ଆମର ଅଭିଯାନ ଅଛି ସେ କେମିତିଆ ଚାଲିଛି ଏବଂ ଅନ୍ୟାନ୍ୟ କ୍ରାଇମ୍ ଏବଂ ଅନ୍ୟ କଥା ମୁଁ ବୁଝିଛି। ନକ୍ସଲ ଅଭିଯାନ ଉପରେ ବିଏସ୍ଏଫ୍ ସାଙ୍ଗେ, କୋରାପୁଟ ଡିଷ୍ଟ୍ରିକ୍ଟ ପୁଲିସ ସାଙ୍ଗେ ଏବଂ ବାକି ଏଠି ଯେ ଡିଫରେଣ୍ଟ କମାଣ୍ଡେଣ୍ଟ ଅଛନ୍ତି ତାଙ୍କ ସାଙ୍ଗେ ଗୋଟେ ବୃହତ ରିଭ୍ୟୁ ହେଇଛି। ଆମ ସ୍ଥିତି ପୂର୍ବଠୁ ବହୁତ ଭଲ ଅଛି। ଗୋଟେ ବି ପୁଲିସ ଜୀବନ ହରାଇ ନାହାନ୍ତି। ପୂର୍ବଠୁ ବହୁତ କମ୍ ଆକ୍ଟିଭିଟି ଅଛି ନକ୍ସଲମାନଙ୍କର। କୋଭିଡ଼ରେ ବହୁତ ପୁଲିସ ବାଲା ଆଫେକ୍ଟ ହେଇଥିଲେ, ବଟ୍ ଖୁବ୍ ତାଙ୍କ ମନୋବଳ ଭଲ ଅଛି ଏବଂ ଅଧିକାଂଶ ଲୋକ ବହୁତ ଶୀଘ୍ର ଡ୍ୟୁଟି ଜଏନ୍ କରିସାରିଛନ୍ତି। ଡ୍ରଗ୍ ବିରୁଦ୍ଧ ଯେ ଅଭିଯାନ ଅଛି ସେ ବାବଦରେ ବି ଗୋଟେ ବିସ୍ତୃତ ରିଭ୍ୟୁ ହେଲା ଏବଂ ମୁଁ ଦେଖିଲି କି କୋରାପୁଟ ଡିଷ୍ଟ୍ରିକ୍ଟ ସେ ବାବଦରେ ବହୁତ ଭଲ କାମ କରିଛି। ମୁଁ ଏସ୍ପି ଏବଂ ତାଙ୍କ ଟିମ୍ର ବିଶେଷ ପ୍ରଶଂସା କରୁଛି। ଗତ ବର୍ଷର ଡ୍ରଗ୍ ବିରୁଦ୍ଧ ବହୁତ କଡ଼ା ଅଭିଯାନ ଚଲାଇଛନ୍ତି ଆଣ୍ଡ 40,000 କେଜି ଖଣ୍ଡେ ଗଞ୍ଜା ଜବତ କରିଛନ୍ତି। ତା ଛଡ଼ା 60 ଲକ୍ଷ ଟଙ୍କା ଖଣ୍ଡେ କ୍ୟାସ୍ ଜବତ କରିଛନ୍ତି। 83 ଲକ୍ଷ ଟଙ୍କାର କ୍ୟାସ୍ ବ୍ୟାଙ୍କ ଆକାଉଣ୍ଟରେ ଫ୍ରିଜ୍ କରାଇଛନ୍ତି। ଗୁଡ଼ିଏ ଗାଡ଼ି, ଗୁଡ଼ିଏ କେସ୍ କରିଛନ୍ତି। ଗତ 10 ବର୍ଷରେ କୋରାପୁଟରେ ଏତେ କାମ ଡ୍ରଗ୍ ବାବଦରେ କେବେ ହେଇନାହିଁ। ତ ମୁଁ ଏସ୍ପି ଏବଂ ତାଙ୍କ ଟିମ୍ର ବିଶେଷ ପ୍ରଶଂସା କରୁଛି କି ଗଞ୍ଜେଇର ଯେ କାରବାର ଚାଲିଥିଲା ତା ଉପରେ ଖୁବ୍ ଜୋର ଲାଗିଛନ୍ତି ଏବଂ ତାକୁ ବହୁତ ୱିକ୍ କରିଦେଇଛନ୍ତି। Thank you.
ଥାନାରେ କାର୍ଯ୍ୟରତ ପୋଲିସ ଅଧିକାରୀଙ୍କ ସହିତ ଅନ୍ୟାନ୍ୟ ଅଧିକାରୀ ଏବଂ କର୍ମଚାରୀଙ୍କ ସହିତ ଆଲୋଚନା କରିଥିଲେ ଡିଜି। ତେବେ ଡିଜିଙ୍କ ଏଭଳି ଉତ୍ସାହିତରେ ବେଶ୍ ଉତ୍ସାହିତ ହେବା ସହିତ ଖୁସି ପ୍ରକଟ କରିଛନ୍ତି କରୋନା ଯୋଦ୍ଧା ପୋଲିସ କର୍ମଚାରୀ। ଅମିତାଭ ଠାକୁର ଆଇଜି ଅପରେସନ, ଏସଓଜି କମାଣ୍ଡାଣ୍ଟ ଅନିରୁଦ୍ଧ, ଗୁଇନ୍ଦା ନିର୍ଦ୍ଦେଶକ ରାଧାକୃଷ୍ଣ ଶର୍ମାଙ୍କ ସହିତ ସମୀକ୍ଷା କରିବା ପରେ ମାଲକାନଗିରି ଗସ୍ତ କରିଥିଲେ ଡିଜି। କୋରାପୁଟର ଅବିନାଶ ଜେନାଙ୍କ ରିପୋର୍ଟ, ଓଏନ୍ଏ ଖବର।